ଜୟ ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବୈଦିକ ଗଣିତ ବହିର ପ୍ରଶ୍ନମାଳା 1 ନମ୍ବରଟି କରିବା। 1 ନମ୍ବରରେ ଦେଇଦେଇଛି ବିନକୁଳ ଅଙ୍କ କେତୋଟି ଅଛି? ତାହେଲେ ଅଙ୍କ ଆମେ କାହାକୁ କହିବା ନା 0, 1, 2, 3, 4, 5, 6, 7, 8 ଓ 9କୁ କ'ଣ କହନ୍ତି? ଅଙ୍କ କହନ୍ତି। ତାହେଲେ ଆମର ଅଙ୍କ ହେଉଛି ଦୁଇଟା, ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ବିନକୁଳ ଅଙ୍କ, ଆଉ ଗୋଟେ ହେଲା ନକୁଳ ଅଙ୍କ। ତ ବିନକୁଳ ଅଙ୍କ କେଉଁଠୁ କେଉଁ ଯାଏଁ? ବିନକୁଳ ଅଙ୍କ ହେଉଛି ଆମର 0, 1, 2, 3, 4 ଓ 5। ସେମିତି ନକୁଳ ଅଙ୍କ କାହାକୁ କହିବା? ନକୁଳ ଅଙ୍କ କେଉଁଠୁ କେଉଁ ପର୍ଯ୍ୟନ୍ତ ନା ନକୁଳ ଅଙ୍କ ଆମର ହେଉଛି 6, 7, 8 ଓ 9। ତାହେଲେ ବିନକୁଳ ଅଙ୍କ ହେଲା ଆମର 0 ଠାରୁ 5 ପର୍ଯ୍ୟନ୍ତ, ନକୁଳ ଅଙ୍କ ହେଲା ଆମର 6, 7, 8, 9କୁ ନକୁଳ ଅଙ୍କ କହନ୍ତି। ତ ଆମେ ଏବେ ପ୍ରଶ୍ନମାଳା 1 ନମ୍ବରଟି କରିବା। ପ୍ରଶ୍ନମାଳା 1ର 1 ନମ୍ବର ଦେଇଛି, 1 ନମ୍ବର ଦେଇଛି ବିନକୁଳ ଅଙ୍କ କେତୋଟି ଅଛି? ତାହେଲେ ବିନକୁଳ ଅଙ୍କ ଆମର କେତୋଟି ଅଛି? 0, 1, 2, 3, 4, 5। ତାହେଲେ ବିନକୁଳ ଅଙ୍କ ଆମର କେତୋଟି ଅଛି? 6ଟି। ତ ଲେଖିବା ବିନକୁଳ ଅଙ୍କ 6ଟି ଅଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ନକୁଳ ଅଙ୍କ ଗୁଡ଼ିକ ଲେଖ। ସମାନ କି ହେବ? 6, 7, 8 ଓ 9। ତାପରେ 3 ନମ୍ବର ଦେଇଛି ବିନକୁଳ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? ତ ଏଠି ଲେଖିବା ବିନକୁଳ ଅଙ୍କମାନଙ୍କୁ ମିଶାଇଲେ ସମାନ କେତେ ହେବ? ବିନକୁଳ ଆମର ଅଙ୍କ 0 ଠାରୁ 5, ତ 0 ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ସମାନ କେତେ ହେବ? 5 4 9 3 12, 12 2 ମିଶାଇଲେ 14, 1 15। ତାହେଲେ ବିନକୁଳ ଅଙ୍କ ଗୁଡ଼ିକୁ ମିଶାଇଲେ କେତେ ହେବ? 15 ହେବ। ତାପରେ 4 ନମ୍ବର ଦେଇଛି ବିନକୁଳ ଅଙ୍କମାନଙ୍କୁ ଲେଖ। ତ ବିନକୁଳ ଅଙ୍କ ଗୁଡ଼ିକୁ ଲେଖିବା। ବିନକୁଳ ଅଙ୍କ ଗୁଡ଼ିକ କିଏ କିଏ ହେବେ? ବିନକୁଳ ଅଙ୍କ ଗୁଡ଼ିକ ହେଲା ସମାନ କି ହେବ? 0, 1, 2, 3, 4 ଓ 5। 5 ନମ୍ବର ଦେଇଛି ନକୁଳ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? ତାହେଲେ ଲେଖିବା ନକୁଳ ଅଙ୍କମାନଙ୍କୁ ମିଶାଇଲେ ସମାନ କେତେ ହେବ? ନକୁଳ ଅଙ୍କ ଆମର 6ଟାରୁ ଆରମ୍ଭ, 6 ମିଶାଣ 7 ମିଶାଣ 8 ମିଶାଣ 9 ସମାନ କେତେ ହେବ? 6 7 13, 13ରେ 8 ମିଶିଲେ 21, 21ରେ 9 ମିଶିଲେ 30। ତାହେଲେ ଆମର ନକୁଳ ଅଙ୍କ ଗୁଡ଼ିକ ମିଶାଇଲେ କେତେ ହେବ? 30। ତାପରେ ଦେଇଛି 6 ନମ୍ବର, ବୃହତ୍ତମ ବିନକୁଳ ଅଙ୍କଟି କେତେ? ବୃହତ୍ତମ ବିନକୁଳ ଅଙ୍କଟି କେତେ ହେବ? ବୃହତ୍ତମ ବିନକୁଳ ଅଙ୍କ, ବୃହତ୍ତମ ମାନେ ଆମର 0 ଠାରୁ 5 ପର୍ଯ୍ୟନ୍ତ। ତାହେଲେ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଭିତରୁ ସବୁଠୁ ବଡ଼ କିଏ ହେବ? ବୃହତ୍ତମ ବିନକୁଳ ଅଙ୍କ କିଏ ହେବ? 5 ହେବ। 7 ନମ୍ବର ଦେଇଛି ବୃହତ୍ତମ କ୍ଷୁଦ୍ରତମ ନକୁଳ ଅଙ୍କଟି କେତେ? ତ 7 ନମ୍ବର ଲେଖିବା କ୍ଷୁଦ୍ରତମ ନକୁଳ ଅଙ୍କଟି କିଏ ହେବ? କ୍ଷୁଦ୍ରତମ ନକୁଳ ଅଙ୍କ ଆମର 6 ଠାରୁ 9 ପର୍ଯ୍ୟନ୍ତ, ତାହେଲେ 6 ଠାରୁ 9 ଭିତରେ ସାନ କିଏ ହେବ? 6 ହେବ। ତାପରେ 8 ନମ୍ବର ଦେଇଛି ବୃହତ୍ତମ ନକୁଳ ଅଙ୍କଟି କେତେ? ତ ଲେଖିବା ବୃହତ୍ତମ ନକୁଳ ଅଙ୍କଟି, ତାହେଲେ 6 ଠାରୁ 9 ଭିତରେ ସବୁଠୁ ବଡ଼ କିଏ? 9। ତାପରେ 9 ନମ୍ବରକୁ ଯିବା, ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନକୁଳ ଅଙ୍କ ଠାରୁ କେତେ ଅଧିକ? ତ ଲେଖିବା ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନକୁଳ ଅଙ୍କଠାରୁ ଅଧିକ ସେମାନେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ବଡ଼ ଅଙ୍କରୁ ସାନ ଅଙ୍କକୁ କ'ଣ କରିବା? ବିୟୋଗ କରିବା। ତାହେଲେ ବୃହତ୍ତମ ନକୁଳ ଅଙ୍କ ହେଲା କିଏ? 9। ବୃହତ୍ତମ ବିନକୁଳ ଅଙ୍କ କିଏ? ବୃହତ୍ତମ ବିନକୁଳ ଅଙ୍କ ହେଲା 5। ତ 9ରୁ 5 ଗଲେ କେତେ ହେବ? 4 ହେବ। ତାପରେ 10 ନମ୍ବର ଦେଇଛି କ୍ଷୁଦ୍ରତମ ନକୁଳ ଅଙ୍କ ରେ ବୃହତ୍ତମ ବିନକୁଳ ଅଙ୍କଟି ମିଶାଇଲେ ସେମାନେ କେତେ ହେବ ଦେଇଛି। ତାହେଲେ କ୍ଷୁଦ୍ରତମ ନକୁଳ ଅଙ୍କ, କ୍ଷୁଦ୍ରତମ ନକୁଳ ଅଙ୍କ ଆମର କିଏ ହେବ? 6 ମିଶାଣ ବୃହତ୍ତମ ବିନକୁଳ ଅଙ୍କ, ବୃହତ୍ତମ ବିନକୁଳ ଅଙ୍କ 0 ଠାରୁ 5 ଭିତରେ ବଡ଼ କିଏ? 5। ତାହେଲେ 6ରେ 5, ତାହେଲେ 6ରେ 5 ମିଶିଲେ କେତେ ହେବ? 11 ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।